ସାମ୍ନାକୁ ଆସିଲା ଧର୍ମଶାଳାରେ ଘଟିଥିବା ନାବାଳିକା ନିର୍ଯାତନାର ଅସଲି ରୂପ।
ପୋଲିସ ତ ତାକୁ ସାହାଯ୍ୟ କରୁଛନ୍ତି, ଏମିତି ପୋଲିସ କାହିଁକି ରଖିଛନ୍ତି? ଏମିତି ପୋଲିସ କି ସସ୍ପେଣ୍ଡ କରିବା କଥା।
ଖୋଲିଲା ରକ୍ଷକମାନଙ୍କର ଆଉ ଏକ ଭକ୍ଷକ ରୂପ।
ଥିଲ ସେଇଠି ପୋଲିସ ବି ଥିଲା।
ଘର ଉପରେ ରହୁଥିଲେ।
ଘର ଉପରେ ପୋଲିସ ରହୁଥିଲେ।
ସୂଚନା ଅନୁସାରେ, ସତ୍ୟନାରାୟଣ ସାମଲ ଓରଫ ପିଣ୍ଟୁ ଏବଂ ତାଙ୍କର କେତେଜଣ ସାଥୀ କରିସାରିବା ପରେ ମିଠାରେ ନିଶା ଦେଇ ଏକ ଅନ୍ଧାର ଘର ଭିତରେ ନିବୁଜ ରଖିବା ସହ ଦୁଷ୍କର୍ମ କରିଚାଲିଥିଲେ।
ରାତିରେ ଶୋଇପଡେ।
ସ୍ଥାନଟି ସ୍ପଷ୍ଟ ହୋଇ ନପାରିଲେ ମଧ୍ୟ ପୀଡ଼ିତା କଟକସ୍ଥିତ କୌଣସି ଘରେ ଥିଲେ, ଯେଉଁଠି ପ୍ରଥମ ମହଲାରେ ପୋଲିସ ମଧ୍ୟ ରହୁଥିଲେ।
ତମେ ଯୋଉଠି ଥିଲ ସେଇଠି ପୋଲିସ ବି ଥିଲା।
ଘର ଉପରେ ରହୁଥିଲେ।
ଘର ଉପରେ ପୋଲିସ ରହୁଥିଲେ। ତମକୁ ତଳେ ରଖା ହେଇଥିଲା, ପୋଲିସ ମାନେ ଉପରେ ରହୁଥିଲେ।
ଏ ଜାଗାଟା ସ୍ପଟ।
ସେ ଜାଗା କଟକରେ।
ପିଣ୍ଟୁଙ୍କ ଭଉଣୀ ଏବଂ ଭିଣୋଇ ଧର୍ମଶାଳା ପୋଲିସ ଷ୍ଟେସନରେ କାମ କରୁଥିବାରୁ ମାମଲାକୁ ରଫାଦଫା କରିବାକୁ ପୋଲିସର ପ୍ରାଣପଣେ ଉଦ୍ୟମ ହେଉଛି ବୋଲି ଆସିଛି ସାଂଘାତିକ ଅଭିଯୋଗ।
କଟକର କୋଉ ଜାଗା ମନେ ଅଛି, ମାନେ କହିପାରିବ? ନାଇଁ, କଟକ ପୋଲିସ
ଏଥିରେ ବି ସିଧାସଳଖ ଆମର ଦିଟା ପୋଲିସ କର୍ମଚାରୀ ଅଛନ୍ତି। ତାଙ୍କର ଯୋଉ ଭଉଣୀ ଭିଣେଇ ଅଛନ୍ତି, ସିଏ ଆମ ଧର୍ମଶାଳା ପୋଲିସ ଷ୍ଟେସନରେ ସିଏ କନଷ୍ଟେବଲ ଅଛନ୍ତି। ଏସବୁ ଜିନିଷ ଜାଣିକି ବି ଏପର୍ଯ୍ୟନ୍ତ ବି ସେ ଖୋଲା ଛୋଟ ବୁଲୁଛନ୍ତି। ନା ଏପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ଚାର୍ଜସିଟ୍ ଦାଖିଲ ହେଇଛି, ନା ଏପର୍ଯ୍ୟନ୍ତ ବି ସେ ସସ୍ପେଣ୍ଡ ହେଇଛନ୍ତି। ଏବେ ବି ସିଏ ଛାତି ଠୋକିକି ଖୋଲା ବୁଲୁଛନ୍ତି। ଆଉ ମଧ୍ୟ ଝିଅକୁ ବି ପ୍ରେସର କରାହଉଛି କି କାହା ଆଗରେ ବି ତାଙ୍କ ନାଁ ନ ନିଆଯାଉ।
ତେବେ ଏହି ଘଟଣାରେ ରାଜନୀତି ମଜବୁତ ହେଉଥିବାରୁ କଂଗ୍ରେସ ଓ ବିଜେପି ନେତା କରୁଛନ୍ତି ବିଜେଡିର ତୀବ୍ର ସମାଲୋଚନା।
କରିବେ ଯେଉଁଥିରେ ପୁଲିସର ସିଧାସଳଖ ହାତ ଅଛି, ତ ଆମେ କ'ଣ କରିପାରିବା? ଆଉ ଆ ଲାଗି ଆମେ ବହୁତ ଦୁଃଖିତ କି ଆମର ଏସପି ଚରମ ସିଂ ମୀନା ଏସବୁ ଜିନିଷ ଦେଖିକି ବି ଆଖିରେ ଗୋଟେ କଳା କପଡ଼ା ବାନ୍ଧିକି ଅଛନ୍ତି।
ତ ତାକୁ ସାହାଯ୍ୟ କରୁଛନ୍ତି, ଏମିତି ପୋଲିସ କାହିଁକି ରଖିଛନ୍ତି? ଏମିତି ପୋଲିସ କି ସସ୍ପେଣ୍ଡ କରିବା କଥା।
ପରିବାର ସମସ୍ତଙ୍କର ସୁରକ୍ଷା ବଳୟ ଭିତରେ ରହିକି ତାକୁ ରେପ୍ କରାଯାଇଛି। ଆଉ ଏଭଳି କାଣ୍ଡ ଏଇ ସରକାରରେ ହିଁ ଘଟିପାରେ। ଏ ସରକାରରେ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀଙ୍କ ଶୋଷଣ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ଗରିବଠାରୁ ଗରିବତାର ପରିଚୟ ନେଇ କରାଯାଇଛି ଏବଂ ଏଥିରେ ପ୍ରଥମେ ସେକ୍ସୁଆଲ୍ ଆଡ଼କୁ ଯାଉଛି, ତାପରେ ଆପଣମାନଙ୍କର ତାକୁ ସେଥିରେ ଶାରୀରିକ ସମ୍ପର୍କ ରଖାଯାଉଛି, ଦରକାର ପଡ଼ିଲେ ବାହାରକୁ ଚାଲାଣ କରାଯାଉଛି। ତେଣୁ ଏଭଳି କାର୍ଯ୍ୟକ୍ରମକୁ ସରକାର ନିଶ୍ଚିତ ଭାବରେ ଦୃଢ଼ ହସ୍ତରେ ଦମନ ନ କଲେ ଆଗାମୀ ଦିନରେ ମା ଭଉଣୀ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ଧର୍ଷିତ ହେଉଛନ୍ତି, ଏହା ନିବୃତ୍ତ ରହିବାକୁ।
ଏ 25 ବର୍ଷର ସରକାର, ଏଟାକୁ ଆମକୁ କୁହାଯାଏ, ଆକୁ ଆମେ ଆମ ଲାଙ୍ଗୁଏଜରେ କହୁଛୁ କି ଏଟା ହଉଛି ଗୋଟେ ହିଞ୍ଜଡ଼ା ସରକାର, ଯିଏ ଖାଲି ଦେଖୁଛି, ଆଖିରେ କଳା କପଡ଼ା ବାନ୍ଧୁଛି, ସିଏ ତାଙ୍କର କର୍ମ କରି ଚାଲିଛି। କିଏ କୁଆଡ଼େ ଗଲେ ସେ ଜିନିଷରେ ତାଙ୍କର ବିଲକୁଲ ବି ଚିନ୍ତାଧାରା ନାହିଁ। ସେମାନେ ଆସୁଛନ୍ତି ଖାଲି ବେପାର କରିବା ପାଇଁ। ଆଉ ଏଠି ସବୁ ଜିନିଷର ବେପାର ହଉଛି। ଏଠି ନାରୀ ବେପାର, ଏଠି ପାହାଡ଼ ଖଣି ବେପାର, ଏଠି ଦୁର୍ନୀତି ବେପାର, ଏଠି ସବୁ ଜିନିଷ ହିଁ ହଉଛି।
ଯୋଉ ଦୋଷୀ ଯିଏ କରିଛି ତାକୁ କିନ୍ତୁ ଫାଶୀ ଦଉ।
ଏପଟେ ନେତା ନେତ୍ରୀମାନଙ୍କ ସମେତ ପରିବାର ଲୋକ ନ୍ୟାୟ ଭିକ୍ଷା କରି ଦୋଷୀକୁ ଫାଶୀ ଦେବା ପାଇଁ ଦାବି କରୁଛନ୍ତି।
ସରକାରଙ୍କୁ ଅନୁରୋଧ କରୁଛୁ। ତାଙ୍କୁ ଯଦି ଫାଶୀ ଦଣ୍ଡ ନହେଲା, ଆମ ବାପ, ଝିଅ, ମୋ ସ୍ତ୍ରୀ ବି ସହିତ ଆମେ ଆତ୍ମହତ୍ୟା କରିବୁ, କିଛି ଆଉ ଭାବିବାନି।
ବ୍ୟୁରୋ ରିପୋର୍ଟ, ସନ୍ଧାନ।